ଦେଖନ୍ତୁ, ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳରେ ଯେଉଁ ଭିବିଜି ରାମଜୀର କାର୍ଯ୍ୟକ୍ରମ ହେଲା, ଏଥିରେ ମୋ ଜିଲ୍ଲା ପ୍ରଶାସନ ସହିତ ଏଠିକାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଗୋଟିଏ ଦିନ କାର୍ଯ୍ୟକ୍ରମ ଭିତରେ ସମସ୍ତେ ଉପସ୍ଥିତ ଥିଲେ, କାରଣ ଯେଉଁ ନୂଆ ଯୋଜନା ଅଛି ଭିବିଜି ରାମଜୀ, ଏ ଭିବିଜି ରାମଜୀର ଆଜି ଅନୁମୋଦନ ହେଲା ପରେ, ବିଲ୍ ପାରିତ ହେଲା ପରେ ସେମାନେ ଯାହା ବୁଝିଛନ୍ତି, ଆଜି ଲୋକମାନଙ୍କର ଆଗ୍ରହରୁ ଦୃଷ୍ଟିରୁ ଯାହା ମୋତେ ଅନୁମାନ ହେଲା, ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଅଛି। କାରଣ ଆମେ 100 ଦିନ କାମ କରୁଥିଲୁ, 125 ଦିନରେ କାମ ପାଇବୁ। ଆମେ 15 ଦିନରେ ଆମ କାର୍ଯ୍ୟ କାମ କରିଥିବା ମୂଲ୍ୟ ପାଇପାରିବୁ। ଆମ ଗାଁର ସୁନ୍ଦର ଗରିବର ଉନ୍ନତି ଦୃଷ୍ଟିରୁ ଏ ବି ଆମର ଏକ ମାଧ୍ୟମ ହେବ ବୋଲିକି ସେମାନେ ଅନୁଭବ କରିଛନ୍ତି। ଏ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ମୁଁ ପଚାରୁଥିଲି, ମୁଁ ଏ ବିଷୟକୁ ପ୍ରଶ୍ନ କାଳ ହିସାବରେ ରଖିଥିଲି ଏବଂ ପଚାରିବା ଭିତରେ ବି ଉତ୍ତର ରଖିଥିଲେ। କିଛିଟା ଭୁଲ ହେଲା, କିନ୍ତୁ ସେମାନେ ଉତ୍ତର ସଠିକ୍ ରଖୁଥିଲେ। ତ ବିକାଶ କ୍ଷେତ୍ରରେ ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କର ଯୋଜନା ଯଦି ଠିକ୍ ହିସାବରେ ଲୋକ ବୁଝିପାରିବେ, ଗାଁକୁ ପହଞ୍ଚି ପାରିବ, ପ୍ରଶାସନ କରିବ, ତାହେଲେ ଲୋକଙ୍କର ବିକାଶ ହେବ, ଗାଁର ଉନ୍ନତି ହୋଇପାରିବ। ସେଇ ଦୃଷ୍ଟି ନେଇ ଏ ଭିବିଜି କାର୍ଯ୍ୟକ୍ରମ, ଭିବିଜି ରାମଜୀର କାର୍ଯ୍ୟକ୍ରମ ହେଲା। ଏଠି ଏକ ଗରିବ ଲୋକଙ୍କୁ, ଚାଷୀ ଲୋକଙ୍କୁ, ଅଞ୍ଚଳର ହିତ ଦୃଷ୍ଟିରୁ ଏବଂ ଆଜିକାର ପରିସ୍ଥିତିରେ ଭାରତ ସରକାର, ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ବ୍ୟବସ୍ଥା ଅଛି, ବଜେଟ୍ ବ୍ୟବସ୍ଥାରେ ବି ଯାହା ଅନୁମେୟ ହେଇଛି, ତାହା ବି ଲୋକଙ୍କ ପାଖକୁ ଏକ ମେସେଜ ଗଲା, ଲୋକ ଜାଣିପାରିଲେ। ତ ଏ ବ୍ୟବସ୍ଥା ଭିତରେ ଆମ ଗଣଶିକ୍ଷା, ଆଦିବାସୀ ବ୍ୟାପାରର ମନ୍ତ୍ରୀ ସହିତ କୋଟପାଡ଼ର ବିଧାୟକ, ସମସ୍ତ ପ୍ରଶାସନିକ ଅଧିକାରୀ, ବିଡ଼ିଓ ମାନଙ୍କ ଧରି ସମସ୍ତେ ଉପସ୍ଥିତ ଥିଲେ। ଏ ଉପସ୍ଥିତିରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯୋଜନା ପହଞ୍ଚିବା ସହିତ ଲୋକ ବି ଅନୁଭବ କରି ତାଙ୍କର ଖୋଲା ମନରେ ତାଙ୍କର ବିଷୟକୁ ସେମାନେ ପ୍ରଶାସନ ପାଖରେ ରହିପାରିବେ ବୋଲି ମୁଁ ଅନୁମାନ କରୁଛି। ଯୋଜନାର ଅଭାବ ଅଛି, ଯୋଜନାର ଅଭାବ ଏବଂ ସଚେତନତାର ବି ଅଭାବ ଅଛି। ଯୋଜନା ପହଞ୍ଚି ନାହିଁ, ବିଗତ ଦିନରେ କୌଣସି ଯୋଜନା ପହଞ୍ଚି ନାହିଁ। ଆମେ ଦେଖୁଥିଲୁ ଯେ ଏଠି ବିଗତ ଦିନ ସରକାର କୌଣସି ପ୍ରକାର କୌଣସି ଯୋଜନାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ସହିତ କୌଣସି ଯୋଜନାକୁ ଲୋକଙ୍କ ପାଖକୁ ନେଇନାହାନ୍ତି। ଲୋକ ଜାଣିପାରୁନାହାନ୍ତି, କେମିତି ଉନ୍ନତି ହେବ? ଆଜି ଆମେ ନିର୍ଣ୍ଣୟ କରିଛୁ, ଆଜି ଯେଉଁମାନେ ମାଇଗ୍ରେସନ୍ ହେଉଛନ୍ତି, ମାଇଗ୍ରେସନ୍କୁ ରୋକିବା ପାଇଁ ଆମେ ସେ ପ୍ରକାର ଯୋଜନା କରୁଛୁ। ଏ ଯୋଜନା ଭିତରେ ମୁଁ ପ୍ରଶାସନକୁ ଯେ ଆସନ୍ତା ବର୍ଷ, ଏ ବର୍ଷ ଆମେ ଗୋଟେ ତାଲିକା ପ୍ରସ୍ତୁତ କରିବୁ, ଯେଉଁମାନେ ମାଇଗ୍ରେସନ୍ ହେଇଛନ୍ତି ସେମାନଙ୍କର ତାଲିକା ଆମ ପାଖରେ ରହିବ, କ'ଣ ପାଇଁ ମାଇଗ୍ରେସନ୍ ହେଲେ। ସେ ଦୃଷ୍ଟିରୁ ଏ ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ। ସମସ୍ତ ବିଭାଗଙ୍କ କନଭର୍ଜେନ୍ସରେ ଆଗାମୀ ଦିନରେ ସେମାନେ କେମିତି ନ ଯିବେ, ସେ ପ୍ରକାର ପ୍ଲାନିଂ ନେଇ ଆମେ କାମ କରୁଛୁ। ସେ ଦୃଷ୍ଟିରୁ ଆଗାମୀ ଦିନରେ ମୋର ବିଶ୍ୱାସ ଅଛି ଏବଂ ସେ ବିଶ୍ୱାସକୁ ତାଙ୍କ ପାଖରେ ବି ମୁଁ ରଖିଛି। ସମସ୍ତଙ୍କ ସହଯୋଗ ହେଲେ ଆମେ ଗରିବ ଠାରୁ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଆଜିକାର ସରକାର ପ୍ରମୁଖ ଭୂମିକା ଗ୍ରହଣ କରିବ। ଆମେ ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବୁ। କିଛି ଆମେ ଜୁନ୍ ସୁଦ୍ଧା କରୁଛୁ, କିନ୍ତୁ ଆମେ ମାର୍ଚ୍ଚ 27 ସୁଦ୍ଧା ସମସ୍ତ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ଡିସେମ୍ବର ସୁଦ୍ଧା, ଜୁନ୍ ସୁଦ୍ଧା କିଛି କିଛି, ଡିସେମ୍ବର ସୁଦ୍ଧା ଆମେ କରୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ମେଗା ପାନୀୟ ଜଳର ବି ବ୍ୟବସ୍ଥା କରୁଛୁ ଏବଂ କୌଣସି ଜାଗାରେ ପାଣିର ଅସୁବିଧା ହେବେ, ମୁଁ ଗତକାଲି ପ୍ରଶାସନ ଆମ ବିଭାଗକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ସମସ୍ୟାକୁ ଆଖି ଆଗରେ ରଖି ଟ୍ୟୁବୱେଲ୍ ଖୋଲିବା ପାଇଁ ଆମେ ତାଙ୍କୁ କହିଛୁ। ଟ୍ୟୁବୱେଲ୍ ଯଦି ଖୋଲା ହେବ, ପାଣିର ଅସୁବିଧା ରହିବ ନାହିଁ। ଧନ୍ୟବାଦ। ବନ୍ଦ କରିବୁ, ଆମେ ବନ୍ଦ କରିବୁ। ନାଇଁ, ଦାଦନ ଦାଦନର ଏବଂ ଲୋକ ଯିବା ଅନ୍ୟ ବିଷୟ। ଦାଦନ ହେଲା ଗୋଟେ ପରିବାର ତା ଘର ହିଁ ଶୂନ୍ୟ କରିଦିଏ, ଘରେ ତାଳା ପଡ଼ିଯାଏ। ସେ ଜିନିଷ କାମ କରିବା ଦେଖନ୍ତୁ, ଯୁବକ ଗଲେ ଯୁବକ ଯାଉ, ସ୍କିଲ୍ ପାଖରେ ସ୍କିଲ୍ ଦେଖିବା, ଆମେ ତାକୁ ଦେଖିବା, ତାପରେ ଦେଖିବା। ଆପଣ ଦୃଷ୍ଟି କରିଛନ୍ତି।